ଦେଖନ୍ତୁ, ଆଜି ଆମେ କେମିତି ଭଲ ପାଠ ପଢ଼େଇବା, କେମିତି ଭଲ ଶିକ୍ଷାଦାନ ଦେଇପାରିବା, ତା ଉପରେ ଆଜି ଆମେ ଗୋଟେ ଆଲୋଚନା କରିବା। ମୋର ଯେଉଁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଯେଉଁ ଶିକ୍ଷାରେ ଯେଉଁ ଅନୁଭବ ଅଛି, ସେଇ ଅନୁଭବଟି ମୁଁ ଆପଣଙ୍କ ପାଖରେ କିଛି କହିବା ପାଇଁ ଆପଣମାନଙ୍କ ପାଖରେ ଚାହୁଁଛି। କାହିଁ ଗୋଟିଏ ପଢ଼େଇବାର ସବୁଠୁ ଗୋଟେ ହେଲା ନୋବେଲ ପ୍ରଫେସନ୍। ଆଉ ଏଇ ଯେଉଁ ନୋବେଲ ପ୍ରଫେସନ୍ଟିକୁ ଯଦି ଆପଣମାନେ ଚିନ୍ତା କରିବେ, ଦେଖନ୍ତୁ, ଆମେ ତିନିଟି ଜିନିଷ ପାଉଛେ। ପ୍ୟାରେଣ୍ଟସ୍ ମାନେ ଆମକୁ ପଇସା ମଧ୍ୟ ଦେଉଛନ୍ତି, ରେସପେକ୍ଟ ମଧ୍ୟ ଦେଉଛନ୍ତି, ପିଲାମାନେ ଆପଣଙ୍କ ଗୋଡ଼ ଛୁଇଁକି ପ୍ରଣାମ ମଧ୍ୟ କରୁଛନ୍ତି। ତେଣୁକରି ସମ୍ମାନ ଅଛି ଏଇଟା, ସେଥିପାଇଁ ୟାକୁ କହନ୍ତି ନୋବେଲ ପ୍ରଫେସନ୍। ଆଉ ପ୍ରଭାବ ଦେଖେଇକି କେମିତି ଆମେ ପିଲାମାନଙ୍କୁ ପଢ଼େଇ ପାରିବା, ସେଇଟା ସବୁଠୁ ବଡ଼ ଜିନିଷ ଆଜିର ଦୁନିଆରେ। ତେଣୁକରି ଆଜିକାଲି ଶିକ୍ଷାରେ ସେଇଟା ସବୁଠୁ କମ୍ ବା ଅଭାବ ରହିଯାଇଛି। ତେଣୁ ସମୟରେ ସବୁ ସ୍କୁଲମାନଙ୍କରେ ଏଇଟା ଗୋଟେ ସବୁଠୁ ବଡ଼ ଅସୁବିଧା। ତେଣୁକରି ଟିଚରମାନେ ସେଇଟା ଚିନ୍ତା କରିବା ଦରକାର ଯେ କ୍ୱାଲିଟି କେମିତି ଆମେ ଆଣିପାରିବା, କେମିତି ଷ୍ଟ୍ରିକ୍ଟନେସ୍ ଆଣିପାରିବା। ଏବେ ସବୁ ପ୍ରକାର ଏବେ ବହୁତ ଆୟୋଗ ଆସିଗଲାଣି, ଆକୁ ବାଡ଼େଇ ପାରିବେନି, ତାକୁ ଇଏ କରିପାରିବେନି। ତାର ଆଗରୁ ସେ କନସେପ୍ଟ ଥିଲା, ଆମେ ଯେତେ ମାଡ଼ ଖାଉଥିଲେ ଆମ ସେତେ କ୍ୱାଲିଟି ଡେଭଲପ୍ କରୁଥିଲା। ବର୍ତ୍ତମାନ ସେଇଟା ଏବେ ଗୋଟେ ଡିଫରେଣ୍ଟ ଟେକ୍ନୋଲୋଜି ଆସିଯାଇଛି। ବଟ୍ କେବଳ ଆମେ ଯଦି କ୍ୱାଲିଟି ପାଠ ପଢ଼େଇ ପାରିବା, ପିଲାଙ୍କୁ ଆମେ ଆଟ୍ରାକ୍ଟ କରିପାରିବା ଆମ ଏକ୍ସଟ୍ରାଅର୍ଡ଼ିନାରୀ ପାଠରେ, ତେବେ ନିଶ୍ଚିତ ଭାବରେ ଆମେ ଗୋଟେ ଆଇଡ଼ିଆଲ ଟିଚରର ଆଦର୍ଶକୁ ଆଣିପାରିବା ପ୍ୟାରେଣ୍ଟସ୍ମାନଙ୍କ ପାଖରେ। ସେଇଟା ହେଲା ସବୁଠୁ ବଡ଼ ଜିନିଷ। ସେଇଟା ମୁଁ ଭାବୁଛି ଆଇଡ଼ିଆଲ ଟିଚର ମାନେ ଗୋଟେ ମଦର ଲାଇକ୍ ହେବା ଦରକାର। ମା ଭଳିଆ ଯଦି ଯେଉଁମାନେ ହେବେ, ନିଶ୍ଚିତ ଭାବରେ କେୟାର ନେବା ଦରକାର, ସପୋର୍ଟ ଦେବା ଦରକାର, ତେବେ ଟିଚର ମାନେ ଗୋଟେ ଆଦର୍ଶ। ଆପଣମାନେ ଦେଖନ୍ତୁ, ସାର୍ମାନଙ୍କର ଗୋଟେ ବିଶ୍ୱାସ ପିଲାମାନଙ୍କ ସବୁବେଳେ ରହିବା ଦରକାର ଯେ ଆମ ଗୁରୁ ସବୁବେଳେ ଠିକ୍, ଗୁରୁ ସବୁବେଳେ ଠିକ୍। ଯେଉଁ ଜିନିଷଟି ପିଲାମାନଙ୍କ ଭିତରେ ଭାବନା ରହିବା ଦରକାର। କିନ୍ତୁ ଆମେ ପିଲାମାନେ ସବୁବେଳେ ଚିନ୍ତା କରିବା ଦରକାର, ଆଜି ଯଦି ମୋର କ'ଣ କିଛି ଭୁଲ ହେଇଛି, ମୁଁ ଟିକେ ଟିଚରଙ୍କୁ ପଚାରିଦେବି। ଆଉ ଟିଚର ମାନେ ମଧ୍ୟ ସେଇ ଭାବନା ରହିବା ଦରକାର, ମୁଁ ଆଜି ପିଲାଙ୍କୁ ଟିକେ ପଚାରିଦେବି କି, ସେ ପିଲାଟିକୁ ମୁଁ ଗାଳି ଦେଇଦେଲି, ମୁଁ ତାକୁ ଟିକେ ବୁଝେଇଦେବି କି, ଏଇ ଜିନିଷଟା ରହିବା ଦରକାର। ତାପରେ ସିରେ ଆପଣଙ୍କର କ୍ରିଏଟିଭିଟିର ବହୁତ ଅଭାବ ରହିଯାଇଛି ବର୍ତ୍ତମାନ। କ୍ରିଏଟିଭିଟି ଗୋଟିଏ ଜିନିଷ, ପିଲାମାନଙ୍କ ଭିତରେ ସବୁବେଳେ ନୂଆ ନୂଆ ଜିନିଷ ଶିଖାନ୍ତୁ। ଆପଣମାନେ ସେଇ ପୁରୁଣା ପଦ୍ଧତିରେ ପ୍ରାୟ ଟିଚର ମାନେ ଭାବନ୍ତି, ମୋର ଗୋଟେ କ୍ଲାସରୁମ୍ ଦିଆ ହେଇଗଲା, ସେଇଟା ମୋର ପାଠ ସରିଗଲା, ସେଇଟା ଭାବନ୍ତି। ସେଇଟା ଉଚିତ ନୁହଁ। ସେଥିପାଇଁ ଗୋଟେ କହନ୍ତି ଚାର୍ମିଂ, ସିରେ ମଧ୍ୟ ଚାର୍ମିଂ ରହିବା ଦରକାର। ଗୋଟେ ସବୁବେଳେ ଖୁସି ମନରେ କ୍ଲାସ୍ ଭିତରେ ଆସିକି ପହଞ୍ଚିଯିବେ, ହସ ହସ ମୁହଁରେ ଆସିକି ପହଞ୍ଚିବେ, ରାଗିକି ଆସିବାର କିଛି ଆବଶ୍ୟକତା ନଥାଏ। ପିଲାମାନଙ୍କୁ ଆମେ କ'ଣ କ୍ୱାଲିଟି ଦେଇପାରିବା, ପିଲାମାନଙ୍କୁ କ'ଣ ଦେଖେଇଲେ ଆମେ ପିଲାମାନେ ଖୁସି ହେବେ, ପିଲାମାନଙ୍କର ସେଥିପାଇଁ ଯେତେବେଳେ ଆମେ କ୍ଲାସ୍ ରୁମ୍ରେ ପଶିବୁ, ଗୋଟେ ତାଙ୍କ ହୃଦୟଟା ଖୁସି ହେବା ଦରକାର। ସେଇ ଜିନିଷଟା ଆମେ କରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ଗୋଟେ ସିରେ ମଧ୍ୟ ଆମେ କନସର୍ନ ହେବା ଦରକାର। ପ୍ରତ୍ୟେକ ପିଲାଙ୍କ ପାଇଁ ଆମେ କନସର୍ନ ହେବା ଦରକାର। କନସର୍ନ କ'ଣ? ପିଲାଟି ହୋମୱାର୍କ କରିଛି କି ନାହିଁ, ପିଲାଟି କେଉଁଦିନ ତାର ପରୀକ୍ଷା ଅଛି କି ନାହିଁ, ତାର ଫର୍ମ ଫିଲ୍ଅପ୍ କେବେ ଅଛି, ପ୍ରତ୍ୟେକ ଜିନିଷ ମାନେ କ୍ଲାସ୍ ଟିଚର ବା ସବଜେକ୍ଟ ଟିଚରମାନଙ୍କ ରୋଲଟି ଏତେ ସୁନ୍ଦର ଭାବରେ ରହିବା ଦରକାର ପାରିବେ। ତେଣୁକରି ମୁଁ ଭାବୁଛି ଆଜିର ମୋର ଏଇ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ମୁଁ ଧନ୍ୟବାଦ। ଜୟ ଜଗନ୍ନାଥ।